ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଯେଉଁ ଲେଖାଟି ପଢ଼ିବା ତାହାର ନାଁ ହାତ ରେଖା ନୁହେଁ ସଫଳତା, ଯାହାର ଲେଖକ ନାରାୟଣ ସେଠୀ। ସେଦିନ ଥିଲା ପ୍ରଭାସର ପ୍ରଥମ ନିଯୁକ୍ତିର ପରୀକ୍ଷା। ପ୍ରଭାସ ପରୀକ୍ଷା ଦେଇ ସାରି ଫେରୁଥାଏ ଏବଂ ଅନେକ ସାଙ୍ଗ ବାଟରେ ଗୋଟେ ବୃକ୍ଷ ମୂଳରେ ରୁଣ୍ଡ ହୋଇଛନ୍ତି। କ'ଣ ହେଉଛି ବୋଲି ପ୍ରଭାସ ବି ଯାଇ ଦେଖିଲା। ସେଠାରେ ଜଣେ ବାବା ବସିଛନ୍ତି ଆଉ ସମସ୍ତଙ୍କ ହାତ ଦେଖୁଛନ୍ତି। ପ୍ରଭାସ ମନରେ ଅନେକ ପ୍ରଶ୍ନ, କ'ଣ ଏହା କେତେ ଦୂର ସତ, କ'ଣ ଜାଣି ହେବ ତା ଭବିଷ୍ୟତ? କିଛି ସମୟ ପରେ ପ୍ରଭାସ ବି ନିଜ ହାତ ନେଇକି ବାବାଙ୍କୁ ଦେଖାଇଲା। ବାବା କହିଲେ, ବାବୁ ପ୍ରଭାସ, ତୁମର ଚାକିରି କ୍ଷେତ୍ରରେ ଶନି ଗ୍ରହ ପଡ଼ିଛି, ତେଣୁ ଚାକିରିର ବ୍ୟବସ୍ଥା ଜୀବନରେ ହେବ ନାହିଁ। ଏହା ଶୁଣିବା ପରେ ପ୍ରଭାସ ଭାରି ଦୁଃଖ ଅନୁଭବ କଲା ଆଉ ବାଟଯାକ ଭାବି ଭାବି ଆସୁଥିଲା। ଦେଖିଲେ ରାସ୍ତାରେ ଗୋଟେ ଗଛରେ କିଛି ପକ୍ଷୀ ବସା ତିଆରି କରୁଛନ୍ତି। ଏହା ଦେଖି ପ୍ରଭାସ ନିଜ ମନରେ ପ୍ରଶ୍ନ କଲା ଯେ ପକ୍ଷୀଟିଏ ହୋଇକି ସେ ଯଦି ବହୁତ ପରିଶ୍ରମ କରି ଘର କରୁଛି, ନିଜର ଭାଗ୍ୟ ନିଜେ ପରିବର୍ତ୍ତନ କରୁଛି, ଆମେ ତ ମଣିଷ, ଅନ୍ୟ ଉପରେ ବିଶ୍ୱାସ କରିବା, ସେ ପୁଣି ହାତରେଖାକୁ? ନା, ମୁଁ ବହୁତ ପରିଶ୍ରମ କରିବି ଏବଂ ନିଜ ଭାଗ୍ୟକୁ ନିଜେ ବଦଳାଇବି, ପରୀକ୍ଷା ଫଳ ନିଶ୍ଚୟ ସୁଧାରିବି। ତା ପରଠୁ ପ୍ରଭାସ ନିଜେ ଅକ୍ଳାନ୍ତ ପରିଶ୍ରମ କରି ବହୁତ ଥର ଫେଲ୍ ହେବା ପରେ ସେ ନିଜ ପାଠପଢ଼ାକୁ ଜାରି ରଖି ଆଗକୁ ବଢ଼ିବାକୁ ନିଜେ ସ୍ଥିର କଲା। ଏମିତି ଅନେକ ଦିନ ପରେ ସେ ଭାରତୀୟ ବାୟୁସେନାରେ ଜଣେ ବହୁତ ବଡ଼ ଅଫିସର ଭାବେ ନିଯୁକ୍ତିରେ ମନ ବଳାଇଲା ଏବଂ ସେ ବାୟୁସେନାର ପରୀକ୍ଷାରେ ନିଜକୁ ସାମିଲ କଲା। ପରୀକ୍ଷାରେ ପାସ୍ କଲା ଆଉ ନିଜ ଭାଗ୍ୟକୁ ନିଜେ ବଦଳାଇ ଦିନେ ପ୍ରଭାସ କହିଲା ଯେ ମନୁଷ୍ୟ ଭାଗ୍ୟ ସେ ହିଁ ନିଜେ ବଦଳାଇ ପାରିବ ଖୁବ୍ କଠିନ ପରିଶ୍ରମ କରି ଏବଂ ପାଠପଢ଼ା ଦ୍ୱାରା। ତେଣୁ ଆଜ୍ଞା ମନେ ରଖନ୍ତୁ, ଅନ୍ଧବିଶ୍ୱାସ ବିଶ୍ୱାସକୁ କୌଣସି ବାବାଙ୍କୁ ଭରସା ନ କରି ନିଜ ଉପରେ ପ୍ରବଳ ଭରସା ରଖିବା ହିଁ ଜୀବନର ସଫଳତା। ତେଣୁ ହାତ ରେଖା ନୁହେଁ ସଫଳତା, ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ରଖି ପାଠ ପଢ଼ିଲେ ନିଶ୍ଚୟ ନିଜକୁ ସଫଳ କରିପାରିବା ଆଉ ନିଜର ପରିଚୟ ବି ଏ ଦୁନିଆରେ ସୃଷ୍ଟି କରିପାରିବା। ଆଶା କରେ ଲେଖାଟି ଆପଣଙ୍କୁ ପସନ୍ଦ ଆସିଥିବ। ହଁ, ପସନ୍ଦ ଆସିବାଟା ହିଁ ଜରୁରୀ, କାରଣ ହାତରେଖା ସତରେ ଆମ ସଫଳତା ତ ନୁହେଁ। ଯାହାର ହାତ ହିଁ ନାହିଁ ସେ ବି ସଫଳତାର ପାହାଚ ଚଢ଼ୁଛି, ତାହେଲେ ଆମେ କାହିଁକି ନୁହେଁ? ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଜର ମତାମତ କମେଣ୍ଟ ବକ୍ସରେ ଦେଇ ଜଣାଇବେ କେମିତି ଲାଗିଲା ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।